ଥାଉ, ଛାଡ଼।
ଇଏ ଖେଳୁଛନ୍ତି ଆମ ଟୁଙ୍ଗୁରି। ଚାରିଥର ଗଲାବେଳେ ମୁଁ ଖେଳିକି ଆସି, ମୁଁ ଆଇଲା ବେଳକୁ ଖେଳିବ, ଏଇନା ଖେଳିନା। ଟିଙ୍ଗିରି ଥେଇ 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 ଥେଇ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଲା ସୋମବାର। ସୋମବାରର ସମସ୍ତେ ଚାଲନ୍ତୁ ମନ୍ଦିର ଯିବା, ବୁଲିକି ଆସିବା ଆଉ ପ୍ରଭୁ ଭୋଳାଶଙ୍କରକୁ ପୁରା ମନସେ, ପୁରା ଖୋଲା ହୃଦୟରେ ଡାକିକି ଆସିବା। କାହିଁକି ନା ସବୁ ବର୍ଷକ ଭିତରେ ଗୋଟିଏ ମାସ ବହୁତ ଶିବଙ୍କୁ ଆମେ ପୂଜା କରନ୍ତି ସମସ୍ତେ ଆମ ଓଡ଼ିଶାବାସୀ। ସେଥିପାଇଁ ଚାଲନ୍ତୁ, ଆଜି ପ୍ରିୟା ଦିଦି, ଅଜିତ ଭାଇ ସମସ୍ତେ ଯାଉଛନ୍ତି ଶିବ ମନ୍ଦିର। ଆପଣମାନେ ବି ଚାଲନ୍ତୁ, ସାଙ୍ଗରେ ଯିବା।
ମୁଁ ଟିଙ୍ଗିରି ଥେଇ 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 ଥେଇ, ଟିଙ୍ଗିରି ଥେଇ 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 ଥେଇ।
No, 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 no.
କଣ?
ମତେ ଦୀପ ଲଗେଇବା ବେଶୀ ପସନ୍ଦ।
ଲଗେଇବୁ ନା ଆଁ?
ଏକ, ଦୁଇ, ତିନି, ଚାରି।
କେତେଟା ଦୀପ ନେଇଛୁ ଦେଖେଇଲୁ, ଦେଖେଇଲୁ ଏପଟେ କେତେଟା? ଦେଖା ହଉନି, ସିଧା ଦେଖା।
ହଁ, ଗୋଟେ ତୁଳସୀ ରଖିବା ପାଇଁ ମୁଁ ଦେଖ, ଗୋଟେ ତୁଳସୀ ଜାଗା ହେଇଗଲା କଣ?
ଏଇ ନା। ହୁଁ।
ଗୋଟେ ତୁଳସୀ।
ହେଲା, ମତେ ଦୀପ ଲଗେଇବା ବେଶୀ ପସନ୍ଦ। ଟିଙ୍ଗି ହଜିଗଲାଣି। ସୋମବାର ଶିବ ମନ୍ଦିର। ତୁ କୁଆଡ଼େ ପଳଉଛୁ? ଆଁ?
ବସିଥିଲି।
କୋଉଠି? ତ ଯେତେବେଳେ ନେଇକି ଏଇନା ହଜି ଯାଉଛି। ଏଠି ଖେଳିବୁ କି ଦେଖୁନୁ, ଏ ଛୁଆ ଖେଳୁଛନ୍ତି, ଖେଳିବୁ ନା? ଆଁ, ଆଇଲା ବେଳକୁ ଖେଳିବୁ? ନା ନା, ତୁ ଧରତା। ତୁ ଏଇନା ଖେଳିଲେ ହଜିବୁ ତ କୁଆଡ଼େ ଖୋଜିବୁ ଆମେ?
ମୁଁ ତ ଖାଲି ଖେଳୁଛି ନା।
ଆଁ, ଖେଳ ସବୁ। ଇଏ ଖେଳୁଛନ୍ତି ଆମ ଟୁଙ୍ଗୁରି। ଚାରିଥର ଗଲାବେଳେ ମୁଁ ଖେଳିକି ଆସି, ମୁଁ ଆଇଲା ବେଳକୁ ଖେଳିବ, ଏଇନା ଖେଳିନା। ସତ ସୁନ୍ଦର ଲାଗୁଛି। ତା ଫଟୋଟା ନେଇଯିବା। କିଏ ଟିଙ୍ଗିରି ନେଇଯିବ ତ ଗଲା ବେଳକୁ। କେତେ ଲୋକ ଦେଖୁଛୁ ନା ସୋମବାରରେ?
7ଟା 8ଟା
ଦେଖିଲ ମାମୁଁ?
ସୋମବାର ଆଜି ଭିଡ଼, ମାନେ ପିଲା ଖେଳୁଛନ୍ତି।
ଚିକି ଅଛି ଏଇଠି।
କୋଉଠି?
ଚିକି ଏଇଠି ବସିଛି।
ବସିଛି।
ପେଙ୍ଗୁଇନ ତଳେ ପଡ଼ିଗଲା।
ଟିଙ୍ଗିରି ଦୀପଟା ଧରି ଦଉଛି, ଧରି ପାରୁନି।
ପେଙ୍ଗୁଇନ ତଳେ ପଡ଼ିଗଲା।
ଧରି ପାରୁନି ଠିକ ସେ। ପଳେଇଆ ଟିଙ୍ଗିରି।
ପିଇବାକୁ ଦଉନି।
କଣ ପିଏ?
ଏ ଯୋଉ ନଡ଼ିଆ ପାଣି।
ନଡ଼ିଆ ପାଣି ବା ଅଛି, ନଡ଼ିଆଟା ଫାଟି ସାରିଲାଣି। ଆଁ?
ବେଲ ପତ୍ର ପଡ଼ିଛି।
ସେଇଟା ନା ପିଉ ଆସିନେ। ହୁଁ।
ପିଆଉ।
ସରିଲା ପରେ ଆୟ ପଟା ଟିଙ୍ଗିରି। ସେ ଟଙ୍ଗ ଟଙ୍ଗ ହେଇ ଚାରିଆଡ଼େ ବୁଲି ଯାଉଛି ଦେଖୁନୁ।
ମାମୁଁ, କଇଁଚ ଦେଖିଲି ମୁଁ। ହଁ, ଦେଖିଲି। ଏଇଠି ମୋ ଜନ୍ମଦିନରେ ମୋର ପୂଜା।
ହୁଁ।
ମୋ ବର୍ଥଡେ ପୂଜା।
ମନାଇକି ନେ, ଠାକୁରଙ୍କ ପ୍ରସାଦ ଖାଇଦେ।
ମୁଁ ଗୋଟେ କଦଳୀ ଦେଇଥାନ୍ତି।
କଦଳୀ କଞ୍ଚା ଅଛି। ସରିଲା ଟିଙ୍ଗିରି ମନ୍ଦିରର ପୂଜା?
ଏବେ ଖାଇବା।
କାର୍ତ୍ତିକ ମାସର ସୋମବାର।
ଖେଳିବି।
ବହୁତ ବହୁତ ମାନେ ଭଗବାନଙ୍କୁ ଡାକିକି ଆସିଲେ ନାଇଁ?
ଭଗବାନ।
ଥିଲେ ସିଏ ଅପେକ୍ଷା କରିଥିଲେ ପ୍ରିୟା।
ଶିବ ଅପେକ୍ଷା କରିଥିଲେ ବୋଧେ।
ଅପେକ୍ଷା କରିଥିଲେ, କହିଲେ ହଉ ଆସିଲୁ। ମୁଁ କହିଲି ହଁ। କହିଲେ କାଇଁ ଏତେ ଲେଟ୍ ହେଲା? ମୁଁ କହିଲି ନାଇଁ ମ, ଲେଟ୍ କଣ।
ଟିଙ୍ଗିରି ମନ୍ଦିରରେ ହଜି ଯାଇଛି। ତତେ ଯୋଉଠିକି ନେଇକି ଆଇଲେ ଏମିତି କାଇଁ ହଉଛି କିଲୋ?
ନାଇଁ, ମୁଁ ଏଇଟା ଖେଳିବାକୁ।
ଆଁ?
ମୁଁ ଖେଳୁଛି।
ତ ଛାଡ଼ି ଦେଇ ପଳେଇଲେ ତୁ ପଳେଇବୁ ତ?
ଟାଙ୍ଗେ।
ମାମି ମତେ ମାରି ଦେବେ।
ମାରୁଛି। ଚାଲ ଚାଲ ଚାଲ, ମନ୍ଦିରର ମସ୍ତି ହୁଅନି, ଚାଲ ଘରକୁ ଚାଲ। ଘରେ ଝଗଡ଼ା ଲାଗିବ, ଘରେ ମସ୍ତି କରିବ।
ଆରେ ମାଙ୍କ ଦେଇ ଯିବା ପା।
ଚାଲ, ତମେ ମୋ ସେଇଟା ଖେଳିବା।
କୋଉଟା?
ହାଇ।
ଭାଙ୍ଗି ଯାଇଛି।
ଯ ଯ ଯ, ଦି ଜଣ ଖେଳ, ମୁଁ ଘରକୁ ଯାଉଛି।
ଖେଳିବା ନା।
ମୁଁ ଯାଉଛି, ଯାଉଛି।
2 ମିନିଟ୍, 2 ମିନିଟ୍।
ହୁଁ, ଟିଙ୍ଗିରି ଉଠି ପଡୁ, ଟିଙ୍ଗିରି ଖସି ପଡିବୁ। ପ୍ରକାଶ ଘଡେଇ, ପ୍ରକାଶ ଘଡେଇ।
ଉଠୁଛି ନା ଫଟୋ?
No, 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 no.
ଏଇ ଗଳି ପଡିବ ଟିଙ୍ଗିରି।
ଇଏ କଣ ହେଲା? ସୂର୍ଯ୍ୟ ଆଉ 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 ଜଗଲା, ଆଉ ଆଉ ଖେଳିତେ କହିବୁ? ଆଁ, ଆଉ ଖେଳିବୁ ନା ଟିଙ୍ଗିରି? ଆଉ ଖେଳିବୁ? ଆଉ ଡରିବୁନି ତ? ଦେଖିଲୁ ପୁରା ଡରେଇ ଦେନି ତତେ।
ଏଇଟା ଖାଇବି କେତେବେଳେ?
ଘରକୁ ଗଲେ ଖାଇବୁ, ଏଠି ନୁହଁ।
ଖାଇବା ବେଶୀ।
ଘରକୁ ଗଲେ। ଦଉନୁ ତୁ ଆଙ୍ଗୁଳିଟା ଖାଲି ଢିଲା, ତୁ ମୁଣ୍ଡଟା କାଇଁ ବୁଲଉଛୁ? ଦେଲା ଗୋଟା ପୁଣି କରିବି।
ଚାଲ ଚାଲ, ଦି ଜଣ ଚାଲନି, ମସ୍ତି ନ କରି।
ଖେଳନା କି?
ଆଁ?
ଖେଳନା।
ହେଇ ଚାଲ।
ସୋମବାର ମନ୍ଦିରକୁ ଆଇଛୁ, ଗଲା ଖେଳନା, ଏଟା ମେଳା ବୁଲତେ ଆଇଛୁ।
ଦିଟା କଣ ହଉଛ ସତର କଣ?
ସେମିତି ନାହାନ୍ତି।
କଣ ଗୀତଟା?
ମାମୁଁ ଯେମିତି ଥିଲେ ସେମିତି ନାହାନ୍ତି, ମମି ଅଛି।
ହଁ ନା?
ଦେଖିଲି।
ତମେ ଝିଅଟା।
ନା କହିଛି।
ଦେଖ, ତୋ ନାଁରେ ଚର୍ଚ୍ଚା କରୁଛି, ମତେ ଅପଦସ୍ଥ କରୁଛି, ଇନସଲ୍ଟ କରୁଛୁ। ଆଁ, କଣ କଣ ଶୁଭିଲାନି, ଆଉଥରେ କହିଲୁ।
ୟେସ୍।
ୟେସ୍, ଠିକ ଅଛି, ମନେ ରହିଲା।
ମୁଁ ବଦଳିଗଲା।
ନା, ମନେ ରହିଲା।
ଏଇ ସେ ଓଢଣଟା କାଇଁ, ଓଢଣଟା ଟିଙ୍ଗିରି।
ପୁରା ରିଲ୍ସ କରିବା ପାଇଁ ପୁରା ସେଟଅପ୍ ରେଡି କରିସାରିଲାଣି ପ୍ରିୟା ଆମର।
ସବୁ ଖୁଣ୍ଟି ଭାଙ୍ଗି ଯାଇଛି।
ଖାଲି ଭଙ୍ଗା ଷ୍ଟାଣ୍ଡଟାକୁ ସେ ଯୋଡ଼ି ଯୋଡ଼ାଇ ଚଲେଇଛି। ତା ଟିଙ୍ଗିରି ଯେତେବେଳେ ଆସୁଛି ଭାଙ୍ଗି ଦଉଛି, ମନକୁ ଯେତେବେଳେ ଉଠଉ ତାର ଭାଙ୍ଗି ଦଉଛି। କେମିତି ଲାଗିଲା ଆଜି ମନ୍ଦିରରେ?
ଭଲ ଲାଗିଲା।
ସୋମବାର ଯାଇ ମନ୍ଦିରରୁ ସକାଳୁ ପଳେଇ ଆଇଲା, ଆସିକି ରିଲ୍ସ କରିବାରେ ବ୍ୟସ୍ତ।
ସେ ଓଢଣୀ ନୁହେଁ, ସେ
ଟଙ୍ଗରେ ଟଙ୍ଗ ଟଙ୍ଗରେ ସିଏ ପୁରା ବଡ ବଡ ଚନ୍ଦନ ଟିପା ମାରିଦେଇଛି।
ଆର ଓଢଣଟା।
ଆଉ ଆତ ଚାଲ, କେକ୍ କାଟିବା ତମର।
ହୁଁ।
ତମର ମୁଁ ହାପି ବର୍ଥଡେ ଆଜି ବନେଇ।
ମୋର କେତେ ଥର ତୁ ବାର୍ଥଡେ ବନେଇବୁ? କଣ ଖାଇବୁ?
ସମୋସା।
ଏଟା ଛୁଞ୍ଚିଟା କଣ ପାଇଁ ଲାଗୁଛୁ?
ମୁଁ ଲାଗୁନି, ମୁଁ ମୋ ସିଲେଇ।
ଏଇ ସନ୍ଧ୍ୟା ଦେବୁ।
କଣ ଖାଇବୁ କଣ?
ସମୋସା।
ମତେ ଘଣ୍ଟା ହେଲା ଲଗେଇଛି, ସମୋସା ବନ, ସମୋସା ବନ, ଖାଇବା। ଏଇନା ବନେଇଲା ମାନେ ସମୋସା ଟାଇମ୍ ଲାଗିବ। ଚାଲ କିଣି ଆଣିବି, ଖାଇଦେବୁ ହେଲା। ଯା ସନ୍ଧ୍ୟା ଦେଇକି ଆ, ଠାକୁରଙ୍କୁ ମନ ଧ୍ୟାନ ଦେଇକି ଆ, ଡାକ। ସେ ଛୁଞ୍ଚିର ସବୁ ଜିନିଷ ନାଗି ପକଉଛୁ, ନାଗି ପକଉଛୁ ସବୁଠି। ହେଁ, ଯା ଠାକୁରଙ୍କୁ ଭଲସେ ସନ୍ଧ୍ୟା ଦେ, ମନ ଧ୍ୟାନ ଦେଇ ଠାକୁରଙ୍କୁ ଡାକ, ପାଠ ଯେମିତି ହବ। ଦେଢ଼ ଘଣ୍ଟା ହେଲା ଟିଙ୍ଗିରି କହୁଥିଲା ସମୋସା ଛାଣିବା, ସମୋସା ଛାଣିବା। ଏ ସମୋସା ନେଇ ଆଣି କିଣିକି ଖାଇବ ନା କିଏ ଛାଣିବ ବସିକି? ତୁ ବି ଖା।
ଚଟଣି,
ପନିର ସମୋସାଟା ଆଣିଛି, ଚଟଣିଟା ହୋମ ମେଡ୍ ଚଟଣି ଆମର ଘରେ, ବଢିଆ ଲାଗିବ।
ଓକେ।
ଏ ସେ ସମୋସା ତଳେ କେମିତି ଲାଗୁ ସମୋସାଟା କହ। ହୁଁ, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଗରମ ଅଛି।
ଗରମ ଗରମ ଖାଇଦେ। ଏ ଠାକୁରଙ୍କୁ ଆଗେ ପୂଜା କରିକି ଆ।
ମୁଁ କହିଲ ହଁ।
ହଁ, ଇଏ କି କାର୍ଟୁନ ହୁଏ, ଠାକୁରଙ୍କୁ ପୂଜା କରୁ କରୁ ସେଠୁ ଡାକ ମାରିଦେବେ। ସେ ଆକ୍ଚୁଆଲି ସମସ୍ୟାଟା ତା ପାଇଁ ଆସିଛି। ସକାଳୁ ସମୋସା ଖାଇମି, ସମୋସା ଖାଇମି, ବନେଇବା ଛାଣିବା।
ଆଣିକି ଯଦି ଆମେ ଆଗେ ଆଗେ ଗୋଟେ ଗୋଟେ ଖାଇଦବା, ସେ ଧୈର୍ଯ୍ୟ ଧରିବ ନା ଠାକୁର ପୂଜା କରିବ?
ସେ ଠାକୁର ପୂଜା କରି ଧୂପ ନଗେଇ ବୁଲଉଛି ଠାକୁର, ଏଣେ କହୁଛି ମୋ ନେଇ ରଖ ସମୋସା। ହସି ହସି ଗଡ଼ିବୁ ଟିଙ୍ଗିରି କଥାର। ନା ଶୁଣ, ତିନି ଜଣ ବସିକି ଖାଉଛ, ସମୋସାଟାକୁ ଯିଏ ଏକାଥରେ ପାଟିରେ ପୁରେଇ ଦବ, ମୁଁ 10 ଗଣିଲା ଭିତରେ ଢୋକିବ, ତା ପାଟିରେ ରହିନଥିବ, ଆଉ ଦିଟା ସମୋସା ଖାଇବ ପୁରା।
ମମି ଅଧା।
ହଁ, ର ଷ୍ଟାର୍ଟ। ଅଛନ୍ତି ଅଛନ୍ତି, ମର୍ଣ୍ଣିଂ ୱାର୍କ। ବସନ୍ତୁ ବସନ୍ତୁ, ଟିଙ୍ଗିରି ରଖି।
ପନିର କଣ ଦେଇଛୁ ମତେ ତୁ?
ନା ନା, ସମସ୍ତଙ୍କ ଭିତରେ ଅଛି, ଦେଇଦେବ ଖୋଲି।
ତୁ ଖୋଲିକି ଦେଇଦେ, ସେ ପନିର ଖାଇବନି।
ନବ ନା ତାପରେ?
ନା, ତାପରେ ଭାଙ୍ଗିଲା ମାନେ ହବନି। ମେହେନ୍ଦି ଲଗା କେ ରଖନା।
ଡୋଲି ସଜା କେ ରଖନା।
ଗୀତଟା ଶୁଣୁଛୁ?
କହନା, ମତେ କାନ୍ଦ ମାରିଲାଣି।
କି ଏତେ ଦୁଃଖ କଣ ପାଇଁ?
ଦୁଃଖ କଣ ପାଇଁ? ମତେ ଏ ଗୀତଟା ଟିକେ ଭାରି ଅବାଗିଆ ଲାଗେ।
क्यों मेहंदी लगा के रखना, डोली सजा के रखना, लेने आऊंगा गोरी।
କହିବି ବୋଲି ଗୀତଟା କଣ
ସେ ବହି ଫିଙ୍ଗା ଫିଙ୍ଗିକି ମାଡ଼ ଲାଗିଲେଣି। ଭଲ ଡିଜାଇନ ତୁ କରୁ, ଆମେ ଜାଣିଛୁ। ସାଙ୍ଗମାନେ, ଆପଣମାନେ ବି ଦେଖନ୍ତୁ ପ୍ରିୟା ଆମର କ'ଣ ଡିଜାଇନ କରୁଛି ମେହେନ୍ଦୀରେ। ତ ସେ ଭଲ ଡିଜାଇନ କରେ, ବହୁତ ବଢ଼ିଆ ଡିଜାଇନ ଆର୍ଟିଷ୍ଟ ସେ। ବହୁତ କମ ସମୟରେ ବି ସେ
ଭାଇ ଖାଲି ମାରୁଛି।
କାହିଁ ଦଉଛ ଭାଇ?
ମାରୁନା।
ପାଠ କରିବା କଥା କହିଲେ ସାଙ୍ଗେ ସାଙ୍ଗେ ଲାଗିଗଲେ। ଯେଉଁମାନେ ମେହେନ୍ଦି ଶିଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ପ୍ରିୟା ଦିଦି ପାଖକୁ, ସେ ମେହେନ୍ଦି ଶିଖେଇଦେବ ନା କ'ଣ?
ନିହାତି।
ଇଏ ନୋ?
ନାଇଁ, ନିହାତି ଆସନ୍ତୁ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଯେଉଁମାନେ ନିଶ୍ଚିତ ମୁଁ ଶିଖେଇବି।
ପ୍ରିୟା ଆମର ସବୁଠୁ ବହୁତ ବଢ଼ିଆ ଡିଜାଇନ କରେ, ବେଷ୍ଟ କରେ, ବହୁତ ଜଲ୍ଦି ବି କରେ, ସେ ଶିଖେଇଦେବ। ବଢ଼ିଆ ହେଇଛି।
ଡେଲି ମେହେନ୍ଦି ପିନ୍ଧେ, ଏବେ ଟିକେ ଟାଇମ୍ ହେଉନଥିଲା।
ଆଗରୁ ଡେଲି ପିନ୍ଧିବ?
ଡେଲି।
ମେହେନ୍ଦି ମୋ ହାତରୁ କେବେ ଛାଡ଼ିଛି ମୁଁ ଜାଣିନି।
ତାର ଫେଭରାଇଟ୍।
କୁହେ ପୁରା ମୁଁ ମରିକି ଶୋଇଥିମି, ମେହେନ୍ଦି ଆଗେ ଦି ହାତରେ ପୁରା ଫୁଲ ଇଏ କରିବ, ତାପରେ ମତେ ଗାତକୁ ନବ।
ବ୍ରାଇଡାଲ ମେହେନ୍ଦି କରିକି ତାପରେ ନେବେ।
ମେହେନ୍ଦି କରିକି ମତେ ଗାତକୁ ନବ।
ଠିକ ଅଛି, ଟେନସନ ନେ ନା। ଆମ ସାଙ୍ଗସାଥି ମାନେ ବି ଶୁଣିଛନ୍ତି ସମସ୍ତେ, କିଛି ନହେଲେ
କମ୍ପ୍ଲେନ୍ କରିବେ ସବୁ ନ ନେବେ ଯଦି।
ନହେଲେ ସେଇ ଟାଇପର ଫଟୋଟା ନ ଦେଖିଲେ ମନେ ପକେଇଦେବେ।
ପ୍ରିୟା ଦିଦିର ମେହେନ୍ଦି କାହିଁକି ହେଇନି?
ବାସ୍, ସଇଲା। ଆଉ ବଢ଼ିଆ ହେଇଛି କିନ୍ତୁ ଡିଜାଇନଟା। ଭଲ ଲାଗୁଛି।
ଭଲ ଲାଗୁଛି ନା?
ହୁଁ, ତା ଭିତରେ ଗୋଟେ ଜିନିଷ କଭର ଅପ୍ ହେଇଗଲା।
କଣଟା?
ଏଇଟା।
ହୁଁ।
ଆଁ?
ପଳେଇ ଏଇଟା।
କ'ଣ ହେଲା?
ତମ ପାଇଁ ଗିଫ୍ଟ।
କ'ଣ?
ତମ ପାଇଁ ଗିଫ୍ଟ।
ହେଇଲୋ, ମୁଁ ନାଇଁ ଗିଫ୍ଟ ରଖିଛି। ଦେଖ ଦେଖ ଦେଖ।
ମତେ ଦେଲନି।
କ'ଣ ହେଲା? ତୋର ଅର୍ଡର ତୋର ଅର୍ଡର କରିଦେଇଛି, ଅନଲାଇନରେ ଆସିବ।
ମତେ ଦେଲନି ଗିଫ୍ଟ।
ଦେଖିବା ମୋ ନାଇଁ କ'ଣ ଗିଫ୍ଟ ରଖିଛୁ।
ଚାଲ, ମୋର ଅନଲାଇନ ଆସିବ।
ହଁ, ଦେଖିବା ତୋର କି ଗିଫ୍ଟ ରଖିଛୁ।
ନ୍ୟା।
ହଁ, କ'ଣ ହାପି ବାର୍ଥଡେ ମୋର। ଏଇ ଦେଖ, ସର୍ବସାଧାରଣ କ'ଣ ରଖିଛି, ସର୍ବ ମଙ୍ଗଳା ସ୍ତୁତି ବହି। ତୁ ଏଇଆ ସବୁ ପୁରେଇଛୁ ନା? ଏଇ କ୍ଲିପ୍।
ତୋ ବୟସ ଅନୁସାରେ।
ତୁ ଏଇଟା କ'ଣ ଲୋ ଟିଙ୍ଗିରି?
ଆଉ ଏଇଟା ତମ ଦରକାର।
ଏଇଟା କ'ଣ ସବୁ? ଦେଖ, ଭଙ୍ଗା ପାନିଆ। ତୁ କମେଡି କରୁଛୁ ମୋ ସାଙ୍ଗର? ରିବନ କ'ଣ ମୁଁ ମୁଣ୍ଡରେ ବାନ୍ଧିବି? ପାଉଡର।
ଗୋରା ତକ ତକ ହେଇଯିବ।
ଗୋରା ତକ ତକ ହେଇଛି। ଆଉ ଭଙ୍ଗା ଗଣେଶ ମୂର୍ତ୍ତି। ତୁ ରଖ ତୋ ଗିଫ୍ଟ। ନା, ମୋ ଦରକାର ନାହିଁ, ତ ଗିଫ୍ଟ ରଖନି ତୁ ଏଇ।
ନିଆ ନିଆ ନିଆ।
ନା, ମୁଁ ନେମିନି, ମୁଁ ନେମିନି। ତୋ ବାଟରେ ଘୋ ଗିଫ୍ଟ ଦେମି ରହ।
ନିଆ ନିଆ ନିଆ।
ଜଲ୍ଦି ଜଲ୍ଦି ଉଠା, ମୁଁ ତ ଗିଫ୍ଟ ମୋର ପସନ୍ଦ ନୁହଁ। ଜଲ୍ଦି ଉଠା, ଜଲ୍ଦି ଉଠା ସେଠୁ। ମୋର ତୋର ଗିଫ୍ଟ ମୋ ପସନ୍ଦ ନୁହଁ।
ନା ନା, ସେଇଟା ବି ଦିଅ। ଏଇଟା ବି ପସନ୍ଦ ନାହିଁ।
ଏଇଟା ମୋ କ୍ଲିପ୍।
ନାଇଁ, ମୋ କ୍ଲିପ୍।
ଅନାରି ମତେ ଆଣିକି ଅନାନି, ଭଙ୍ଗା ପାନିଆ ଗୋଟେ, ଗଣେଶ ବ୍ରତ ଗୋଟେ, ଭଙ୍ଗା ଗୋଟେ ବହି। କେମିତି ଲାଗୁଛି ପ୍ରିୟାର ମେହେନ୍ଦି, ସମସ୍ତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ।
ନିହାତି, ପ୍ରିୟା ଦିଦିର ମେହେନ୍ଦି କେମିତି ଲାଗୁଛି? ମୁଁ ସାରିଦିଏ, ସାରିଦିଏ।
ଆଉ ସେ ଗୀତଟା ବହୁତ ଖୁସିରେ ବୋଲି ଦଉଛି କ'ଣ, ମେହେନ୍ଦି ଲଗା କେ ରଖନା, ଡୋଲି ସଜା କେ ରଖନା। ତାପରେ କେମିତି ଶିଖିବେ, କେମିତି ଶିଖିବେ?
ମୁଁ କହିଲି, ଯୋଉମାନେ ଲକ୍ଷ୍ମୀ ପାଦ ଶିଖିନଥିବେ, ସେ ଆଗେ ଏସ୍ ଟି କାଟିଦେବେ। ଦେଖ ମୁଁ କେମିତି କରୁଛି।
ତ ହାତର ମେହେନ୍ଦି କହୁଛି।
ଏସ୍ ର ଦିଟା ଉଠେଇଦେବେ ଗୋଟେ ଏସ୍। ତାପରେ ଏମିତି କରିବେ ମା ଲକ୍ଷ୍ମୀଙ୍କ ପାଦ।
ଆଙ୍ଗୁଳି କରିଦେଲେ ହେଲା ପାଦ।
ଆଙ୍ଗୁଳି କରିଦେବେ। ମାଙ୍କର କେତେଟା ଆଙ୍ଗୁଳି କହିଲୁ?
ପାଞ୍ଚଟା।
ପାଞ୍ଚଟା କି?
ମୁଁ ଭାବୁଛି, ମତେ ଜଣା ନାହିଁ।
ଦେଖନ୍ତୁ ମାଙ୍କର ପାଦ। ଯୋଉମାନେ ଶିଖିନାହାନ୍ତି, ଆଗେ ଗୋଟେ ଏସ୍ ର ଚିତ୍ର କରିବେ, ଆଉ ଗୋଟେ ଏସ୍ ଉଲଟେଇ କରିଦେବେ।
ଦିଟା ଏସ୍ ଓଲଟେଇ କରିଦେଲେ ହେଇଗଲା ଲକ୍ଷ୍ମୀ ପାଦ। ଫକ ଫକିନା ମାଡେଇକି ପଳେଇ ଆସିବେ।
ମା ଫକ ଫକ ହେଇକି ନେଇକି ଆମ ଘରକୁ।
କୋଉଭଳିଆ ଆସିବେ?
ଫକ ଫକ ହେଇକି ନେଇକି ପଳେଇବ, ପାଞ୍ଚ ପାଞ୍ଚ ହେଇକି।
ଆଇଡିଆ।
କାହିଁକି ତୋର ଦାନ୍ତ କୋଉଠି ବିନ୍ଧୁଛି?
ବଇଟି।
କଣ ହେଇଛି? ଆଁ? ଆ।
କୁକୁରା ଦାନ୍ତ ରହ।
ଏପଟା ବେଶୀ କାଟୁଛି।
ହଉ ରହ, ଟେନସନ ନା।
No, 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 no.
ଆଗ ଆଗ।
ଏ ତୁ ରଖ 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 ରଖ, ବାସନ ଗୋଟେ। ଏ,
ଆଉ ଟିକେ ରହିଲା, ଦେଖା ଏଇଟା ନା ନା, ମୁଁ ଦେଖେ। ହଁ, ରହୁନୁ, ମୁଁ ଧରିକି ଦେଖେ। ନା, ହଲୁନି ବା। କମିଗଲା। ଆଁ, ଦେ ପଇସା ଦେ। ପଇସା ଦେ।
ଏ ଡାକ୍ତର କମେଇ ଦେ ରେ।
ପଇସା ଦେ, ଡାକ୍ତର କତିରୁ ପଇସା ଦେ, ପଇସା ଦେଇକି ଯା।
ତୁ କଣ କଲୁ କଣ?
ଷଣ୍ଢ ଆସିଲେ, ଷଣ୍ଢ ଆସିଲେ ଧରି ଝିଙ୍କି ଦେନି ଉପରୁ।
ସତ ଟିଙ୍ଗି ଆର ଜନମର ମୋର କଣ ଥିଲୁ ରେ?
ତୁ ତାକୁ ଧରିକି ଏଭଳିଆ ଗେଲ କରୁଛୁ ନା?
ଆଉ କଣ?
ହୁଁ?
ମୋ ଧନ।
ଦେଖନ୍ତୁ ସାଙ୍ଗ, ପ୍ରିୟ ଦିଦି କୋଳା ଧରିକି ଦେଖ, ମିକିକି ଆମର ଗେଲ କରୁଛି। ମିକି ଏବେ ଗେଲ ହଉଛି।
ମୋ ମିକି କଣ ଥିଲା ମୋର, କଣ ଥିଲୁ ମୋର?
No, no, no.
ଆର ଜନ୍ମରେ ସେ ତ ପୁଅ ଥିଲା, ମରିଯାଇଥିଲା ଅଧାରୁ।
ନା ନା, ଆଉ କଣ ଥିଲା? ଶାଶୁ।
ଶ୍ୱଶୁର କ'ଣ ଥିଲୁ ମୋର? ନାଇଁ, ପୁଅ ଝିଅ କିଛି ନଥିଲା। ଆର ଜନ୍ମର ମୁଁ ତାର କିଛି ଋଣୀ କରିଥିଲି, ସୁଝି ନଥିଲି, ଏବେ ଆଇଲା।
ସେଥିପାଇଁ ଦିଟାରୁ ଗୋଟେ ପଳେଇଲା, ତାର ସୁଝିଗଲା।
ବୁଲୁ, ଏମିତି ଶୋଇଥିବୁ ନା ଉଠୁନୁ।
ସେ କୁକୁର ପାଟରେ ପଳେଇଥିବ। କୁକୁର ପାଟରେ ପଳେଇଥିବ।
ମୁଁ କୁଲୁ, ମୁଁ ଉଠୁ, ଶୋଇଥିବୁ ନା? ରାତି ହେଲାଣି, ଶୋଇଆ। ଶୁଭୁଛି ନା ଶୁଭୁନି? କ'ଣ ଖାଇବୁ କହନି? କୁରକୁରି।
ତାକୁ ଭୋକ ଲାଗିଲାଣି।
ଭୋକ ଲାଗିଲାଣି ମୋତେ ତିନି। ହଁ, କେତେ ଗେଲ କରିମି ଆଉ? ସେ ତ ପଡ଼ିକି ରହୁଛି, ଉଠୁନାହିଁ ସେ ତ।
ଶୋଇଯାଉଛି।
ଆ ଚା ପିଇବୁ।
କ'ଣ କରିବ? ଚା ପିଇବ?
ଆଉ ପିଲାଟା ମୋର ଚା ପିଏନି ସକାଳେ। ଆ ନେ ଦେଖିନି।
ବାବା ରେ, ଚା ଟିକେ ପିଇ ଦେ।
ସକାଳେ ଗୁଡ୍ ମର୍ଣ୍ଣିଂ କହି ଚାଟା ନଦେଲେ ମୋ ପିଲା।
ମାନେ ବେଡ୍ ଟିଟା ତାକୁ ଦରକାର। ସେ ତ ଏବେ ବେଡ୍ର ଅଛି, ଫାଇନାଲି ବେଡ୍ର ଅଛି, ସେ ବେଡ୍ ଛାଡ଼ିନି। ବେଡ୍ ଟି ଦରକାର।